ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ସାହିତ୍ୟ କଥାର ଆମେ ଏହି ଭିଡ଼ିଓରେ ଦେଖିବା ଯେଉଁଟାକି ବଛା ବଛା 40ଟି ପ୍ରଶ୍ନ ଓ ଉତ୍ତର ଅବଜେକ୍ଟିଭ୍ ଟାଇପ୍, ଏବଂ ଏଥିରୁ ପରୀକ୍ଷା ଗୁଡ଼ିକରେ ପ୍ରଶ୍ନ ନିହାତି ତୁମମାନଙ୍କୁ ଦେଖିବାକୁ ମିଳିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କୁ ଏମିତି ସବୁ ସବଜେକ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, ସେମାନେ ₹39 ପେ କରିକି ପିଡିଏଫ୍ଟା ନେଇପାରିବେ ପ୍ରତ୍ୟେକ ସବଜେକ୍ଟର ଓନ୍ଲି 39ରେ। ଏଥିପାଇଁ ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ଦେଖନ୍ତୁ, ଓଡ଼ିଶାରେ କେଉଁ ମସିହାରୁ ମିଶନ ସ୍କୁଲ ପ୍ରତିଷ୍ଠା ହେଲା? ଅପସନ୍ରେ ରହିଲା ଆମର 1818, 1822, 1824 ଏବଂ 1825। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1822। ବୁଝିହେଲା? ତାପରେ ଦେଖ, ନଅ ଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? 1864, 1865 ନା 1867 ନା 1868? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1867। ତାପରେ କର୍ମଯୋଗୀ ଗୌରୀଶଙ୍କର ରାୟଙ୍କର ପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ? ଉତ୍କଳ ଦୀପିକା, ଓଡ଼ିଆ ଓ ନବ ସମ୍ବାଦ, ଉତ୍କଳ ଦର୍ପଣ ନା ଉତ୍କଳ ପ୍ରଭା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଉତ୍କଳ ଦୀପିକା। ବୁଝିହେଲା? ତାପରେ ବ୍ରାହ୍ମ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଦୟାନନ୍ଦ ସରସ୍ୱତୀ, ଫକୀରମୋହନ ସେନାପତି, ରାଜା ରାମମୋହନ ରାୟ ନା ରବୀନ୍ଦ୍ରନାଥ ଠାକୁର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରାଜା ରାମମୋହନ ରାୟ। ବୁଝିହେଲା? ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହିଛି? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଚନ୍ଦ୍ରଭାଗା, ସତ୍ୟବାଦୀ, ଉତ୍କଳ ସାହିତ୍ୟ ନା ବିବେକୀ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ବିବେକୀ। ବୁଝିହେଲା? ତାପରେ ଯିବା 6 ନମ୍ବରକୁ। ଚତୁର୍ଦ୍ଦଶ ପାଦୀ କବିତା ବସନ୍ତ ଗାଥା କେଉଁ କବିଙ୍କର ବୃତ୍ତି ଅଟେ? ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି ନା କୁଳବନ୍ଧୁ ସରି କୁଳବୃଦ୍ଧ ମଧୁସୂଦନ ଦାସ ନା ସ୍ୱଭାବ କବି ଗଙ୍ଗାଧର ମେହେର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଭକ୍ତ କବି ମଧୁସୂଦନ ରାଓ। ବୁଝିହେଲା? ତାପରେ ଯିବା 7 ନମ୍ବର। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବିବେକୀ, ରେବତୀ, ଚନ୍ଦ୍ରଭାଗା, ଉତ୍କଳ ଭ୍ରମଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରେବତୀ। ବୁଝିହେଲା? ତାପରେ ଦେଖ, ଫକୀରମୋହନଙ୍କୁ ବାମଣ୍ଡରା ରାଜସଭା କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ବ୍ୟାସକବି, ପ୍ରବାଦ ପୁରୁଷ, ଶ୍ରେଷ୍ଠ କବି ନା ସରସ୍ୱତୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସରସ୍ୱତୀ। ତାପରେ ଯିବା 9 ନମ୍ବର। ଫକୀରମୋହନଙ୍କର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ତ ପିଲାମାନେ, ପୁଷ୍ପମାଳା, ପୂଜା ଫୁଲ ନା ବୋଧଦାୟିନୀ ନା ଉତ୍କଳ ଭ୍ରମଣ? ତ ପିଲାମାନେ, ସଠିକ୍ ଉତ୍ତର ହେବ ବୋଧଦାୟିନୀ। ବୁଝିହେଲା? ତାପରେ ରମ୍ୟ ରଚନା ଆଧାରିତ ପୁସ୍ତକର ନନାଙ୍କ ପଞ୍ଜି କେଉଁ ଲେଖକଙ୍କର କୃତି? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ମଧୁସୂଦନ ରାଓ ନା ମଧୁସୂଦନ ଦାସ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ତାପରେ ଯିବା 11 ନମ୍ବରକୁ। ତପସ୍ୱିନୀ କାବ୍ୟଟି କେଉଁ କବିଙ୍କର ବୃତ୍ତି? ଗୌରୀଶଙ୍କର ରାୟ, ଅନ୍ନଦାଶଙ୍କର ରାୟ ନା ଗଙ୍ଗାଧର ମେହେର ନା ଗୋପାଳ ଚନ୍ଦ୍ର ପ୍ରହରାଜ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଗଙ୍ଗାଧର ମେହେର। ବୁଝିହେଲା? ତାପରେ ଯିବା 12 ନମ୍ବର। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କୃଷ୍ଣକୁମାରୀ ଏକ ଡ୍ୟାସ୍ ଅଟେ। ଉପନ୍ୟାସ, ଗଳ୍ପ, କାବ୍ୟ ନା ନାଟକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କାବ୍ୟ। ବୁଝିହେଲା? ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଜଗମୋହନ ଲାଲ ନା ରାମଶଙ୍କର ରାୟ, ନନ୍ଦକିଶୋର ବଳ ନା ଫକୀରମୋହନ ସେନାପତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜଗମୋହନ ଲାଲ। ବୁଝିହେଲା? ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? କାଞ୍ଚି କାବେରୀ, ବାବାଜୀ, ସତୀ ନା ପ୍ରୀତି? ପ୍ରଥମ ନାଟକର ନାମ କ'ଣ ଥିଲା? ତ ପିଲାମାନେ, ଏହାର ଉତ୍ତର ହେବ ବାବାଜୀ। ବୁଝିହେଲା? ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ, ବିବାସିନୀ, ବାବାଜୀ ନା କନକଲତା? ତ ପିଲାମାନେ, ସଠିକ୍ ଉତ୍ତର ହେବ ପଦ୍ମମାଳୀ। ବୁଝିହେଲା? ତାପରେ ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? 1888, 1891, 1897 ନା 1898? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1897। ବୁଝିହେଲା? ତାପରେ ଯିବ 17 ନମ୍ବର। ଆମ ଘରର ହାଲଚାଲ ପୁସ୍ତକର ରଚୟିତା କିଏ? ବିଶ୍ୱନାଥ କର, ରାମଶଙ୍କର ରାୟ, ରମେଶ ଚନ୍ଦ୍ର ସରକାର, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ଯିବା 18 ନମ୍ବର। କେଉଁ ପୁସ୍ତକଟି ଓଡ଼ିଆ ଭାଷାର କଲା କୋଣାର୍କ? ବିବେକୀ, ବିବାସିନୀ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଉତ୍କଳ ସାହିତ୍ୟ। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତାପରେ ଯିବା 19 ନମ୍ବର। ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ବିଶ୍ୱନାଥ କର ନା ମୃତ୍ୟୁଞ୍ଜୟ ରଥ? ତ ପିଲାମାନେ, ଏଇଟା ହେବ 29 ନମ୍ବର ଖ, ଗୋପବନ୍ଧୁ ଦାସ।
ବୁଝିହେଲା? 20 ନମ୍ବର ଦେଖ, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1908, 1909, 1917 ନା 1925? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ପିଲାମାନେ? ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ମଧୁସୂଦନ ଦାସ। ବୁଝିହେଲା? ତାପରେ ଦେଖ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? 1901, 1902, 1903 ନା 1904? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା 1903। ବୁଝିହେଲା? ତାପରେ ଯିବା 23 ନମ୍ବର, ଗୋପବନ୍ଧୁ ଦାସଙ୍କ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକାର ନାମ କ'ଣ? ଉତ୍କଳ ସାହିତ୍ୟ, ଧର୍ମପଦ, ସତ୍ୟବାଦୀ ନା ବନ୍ଦୀର ଆତ୍ମକଥା? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ ନା 23 ନମ୍ବରର ଗ, ସତ୍ୟବାଦୀ। ବୁଝିହେଲା? ତାପରେ 24 ନମ୍ବର ଦେଖ, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତାଙ୍କ ନାମ କ'ଣ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ ନା ଗୋଦାବରୀଶ ମହାପାତ୍ର? ତ ପିଲାମାନେ, ସଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ। ବୁଝିହେଲା? କଣାମାମୁ ଉପନ୍ୟାସର ରଚୟିତା କିଏ? ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ବାସୁଦେବ ମହାପାତ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? ତାପରେ ଯିବା ନେକ୍ସଟ ଆମର 26 ନମ୍ବର ପ୍ରଶ୍ନ, ଓଡ଼ିଆଙ୍କ କାନ୍ଦଣା କବିତା ପୁସ୍ତକଟି କେଉଁ କବିଙ୍କର ବୃତ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ ନା ଗଙ୍ଗାଧର ମେହେର? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ? ଏଇଟା ହେଇଯିବ ତୁମର 26 ନମ୍ବରର ଗ, ଯେଉଁଟାକି କୁନ୍ତଳା କୁମାରୀ ସାବତ। ବୁଝିହେଲା? 27 ନମ୍ବର ଦେଖ, ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତ ପିଲାମାନେ, ସଠିକ୍ ଉତ୍ତର ହେବ ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟରାଣୀ, ନିଆଁଖୁଣ୍ଟା ନା ବଙ୍କା ଓ ସିଧା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ନିଆଁ ଓ ନିଆଁଖୁଣ୍ଟା। ବୁଝିହେଲା? 28 ନମ୍ବର ଦେଖା, ଓଡ଼ିଆ ସାହିତ୍ୟରେ କାହାର ଲେଖନୀ ମୁନରୁ ଓଡ଼ିଆ ଗୀତିନାଟ୍ୟର ସୃଷ୍ଟି? ଜଗନ୍ନାଥ ପାଣି, ବୈଷ୍ଣବ ପାଣି, ରତ୍ନାକର ପତି, ବାଲକୃଷ୍ଣ ମହାନ୍ତି। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଜଗନ୍ନାଥ ପାଣି। ବୁଝିହେଲା? ତାପରେ ଯିବା 29 ନମ୍ବର, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? 1930 December, 1935 December, 1936 April, 1939 March. ତାପରେ ଯିବା ନେକ୍ସଟ, ସରି, 29 ନମ୍ବର ଉତ୍ତର କହିନି ନା, ଏଇଟା ହେବ ତୁମର 1935 ଡିସେମ୍ବର। ତାପରେ 30 ନମ୍ବର ଦେଖ, ବାଜୁ ରାଉତ କବିତା ପୁସ୍ତକର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତ ଚରଣ ପାଣିଗ୍ରାହୀ ନା ସଚିଦାନନ୍ଦ ରାଉତରାୟ ନା ଅନନ୍ତ ପଟ୍ଟନାୟକ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଏଇଟା ହେବ ତୁମର ସଚିଦାନନ୍ଦ ରାଉତରାୟ। 31 ନମ୍ବର ଦେଖ, ପଳାତକ ଉପନ୍ୟାସର ଉପନ୍ୟାସିକଙ୍କ ନାମ କ'ଣ? କାହ୍ନୁଚରଣ ମହାନ୍ତି, ସଚିଦାନନ୍ଦ ରାଉତରାୟ, କୁନ୍ତଳ କୁମାରୀ ସାବତ ନା ବିଦ୍ୟୁତ ପ୍ରଭା ଦେବୀ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ ନା ଏଇଟା ହେବ କାହ୍ନୁଚରଣ ମହାନ୍ତି। ବୁଝିହେଲା? ତାପରେ ଯିବା 32 ନମ୍ବର, ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ପରଜା, ଭୁଖା, ଭୀମା ଭୂୟାଁ ନା ବୁଆ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଭୀମା ଭୂୟାଁ। 33 ନମ୍ବର ଯିବା, ଭୀମା ଭୂୟାଁ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସଚ୍ଚି ରାଉତରାୟ ନା ଗୋଦାବରୀଶ ମିଶ୍ର? ତ ଏହାର ସଠିକ୍ ଉତ୍ତର ହେଇଯିବ ଗୋପୀନାଥ ମହାନ୍ତି। ତାପରେ 34 ନମ୍ବର ଦେଖ, ନୀଳଶୈଳ ଗଳ୍ପ ପୁସ୍ତକଟି କେଉଁ ଗାଳ୍ପିକଙ୍କ କୃତି? ରାମଚନ୍ଦ୍ର ମିଶ୍ର, ରଘୁନାଥ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗ, ସୁରେନ୍ଦ୍ର ମହାନ୍ତି। ବୁଝିହେଲା? ତାପରେ ଦେଖ 35 ନମ୍ବର, ହରେକୃଷ୍ଣ ମହତାବଙ୍କ ଚିନ୍ତାକୁଳ ରାମ୍ୟ ରଚନା ଓ ପ୍ରବନ୍ଧର ନାମ କ'ଣ? ଟାଉଟର, ଗାଁ ମଜଲିସ, ତୃତୀୟ ପର୍ବ, ନୂତନ ଧର୍ମ। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଗାଁ ମଜଲିସ। ଝଙ୍କାର ପତ୍ରିକାର ରଚୟିତା କିଏ ପିଲାମାନେ? ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଗୋପାଳ ଛୋଟରାୟ ନା ପ୍ରତିଭା ରାୟ? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ହରେକୃଷ୍ଣ ମହତାବ। ବୁଝିହେଲା? ତାପରେ ଦେଖ 37 ନମ୍ବର, ଏକଦା ଓଡ଼ିଆ ରଙ୍ଗମଞ୍ଚର ଚହଲ ପକାଉଥିବା ନାଟକ ଭାତ ଓ ନାଟ୍ୟକାର କିଏ? ନାଟକ ଭାତର ନାଟ୍ୟକାର କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରେକୃଷ୍ଣ ମହତାବ ନା କାଳୀଚରଣ ପଟ୍ଟନାୟକ ନା ଗୋପାଳ ଛୋଟରାୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ବୁଝିହେଲା? ତାପରେ ଯିବା 38 ନମ୍ବର, ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ନୀତିବାଦ, ଉଦାର ଧର୍ମଭାବ, ଆଦର୍ଶବାଦ ନା ନୈତିକତା ବୋଧ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଉଦାର ଧର୍ମଭାବ। ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମନୋରଞ୍ଜନ ଦାସ, କମଳ ଲୋଚନ ମହାନ୍ତି ନା କାହ୍ନୁଚରଣ ମହାନ୍ତି ନା ରଘୁନାଥ ଦାସ? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ମନୋରଞ୍ଜନ ଦାସ। ବୁଝିହେଲା? ତାପରେ ଦେଖ ଏଇଟା ଯେଉଁଟା ରହିଲା 40 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରେମ ପ୍ରଣୟର କବି ବୋଲି କାହାକୁ କୁହାଯାଇଅଛି? ମନମୋହନ ମିଶ୍ର, ଭଞ୍ଜ କିଶୋର ପଟ୍ଟନାୟକ, ଉପେନ୍ଦ୍ର ଭଞ୍ଜ ନା କୁନ୍ତଳା କୁମାରୀ ସାବତ? ତାର ସଠିକ୍ ଉତ୍ତର ହେବ ମନମୋହନ ମିଶ୍ର। ତ ପିଲାମାନେ, ଏଇଟା ଥିଲା ତୁମର ଓଡ଼ିଆ ସାହିତ୍ୟ କଥାର 40ଟି ବଛା ବଛା ସିଲେକ୍ଟିଭ ପ୍ରଶ୍ନ, ଯେଉଁଟାକି ତୁମମାନଙ୍କୁ ଏଟାର ପ୍ରଶ୍ନ ସହିତ ଉତ୍ତର ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପିଲାମାନେ, ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ଏମିତିକା ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ 39 ରୁପିଜ୍ରେ ମାତ୍ର ଦିଆଯାଉଛି ତୁମମାନଙ୍କୁ ସବୁ PDF। ତୁମମାନେ 8917528151 ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ବା କଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯଦି ଦେଉଛ, ବହୁତ ବଢ଼ିଆ କଥା। ଆଉ ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ଏବଂ ମୋର ଇନଷ୍ଟାଗ୍ରାମର ଲିଙ୍କଟି ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ସେଠାରେ ମୋତେ ଫଲୋ କରିକି ଯାହା ବି ତୁମମାନେ ପଚାରି ପାରିବ। ଧନ୍ୟବାଦ friend, see you our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.